ସମ୍ପ୍ରତି ସମଗ୍ର ବିଶ୍ୱକୁ ଅସ୍ୱାଭାବିକ ତାପମାତ୍ରା ଦାଉରୁ ରକ୍ଷା କରି ପରିବେଶ ସନ୍ତୁଳନତା ପାଇଁ ସାରା ଦେଶରେ ବନମହୋତ୍ସବ ଦ୍ୱାରା ବୃକ୍ଷରୋପଣକୁ ଜୋରଦାର କରାଯାଇଛି। ଏଥିପାଇଁ ବର୍ଷା ଋତୁ ଆଗମନରେ ସରକାରୀ ଓ ବେସରକାରୀ ସ୍ତରରେ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ବହୁଳ ମାତ୍ରାରେ ବୃକ୍ଷରୋପଣ କରାଯାଉଛି। ଭବିଷ୍ୟତ ପିଢ଼ିର ସୁରକ୍ଷିତ ମାନବୀୟ ଜୀବନ ପାଇଁ ଏହି ବୃକ୍ଷରୋପଣ କାର୍ଯ୍ୟକୁ ସବୁ ସ୍ତରରେ ପ୍ରଶଂସା ମଧ୍ୟ କରାଯାଉଛି। ତେବେ ଏ କ୍ଷେତ୍ରରେ ଆଇସିଏଆଇ ବା ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟ ସଂଘ କଟକ ଶାଖାର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। ଅନେକ ବର୍ଷ ଧରି ଏହି କର୍ପୋରେଟ୍ ସଂସ୍ଥାଟି ତାର ପ୍ରତି ବାର୍ଷିକ ଉତ୍ସବରେ କିଛି ନା କିଛି ସାମାଜିକ କାର୍ଯ୍ୟ କରି ଆସୁଥିବା ବେଳେ ଏଥର 75 ବର୍ଷ ପୂର୍ତ୍ତି ଅବସରରେ ଏହି ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଂଘ କଟକ ଶାଖାର କର୍ମକର୍ତ୍ତାମାନେ 75ଟି ବୃକ୍ଷରୋପଣ ଓ ତାର ସଂରକ୍ଷଣର ସଂକଳ୍ପ ନେଇଥିଲେ। ଏଥିପାଇଁ ସଂଘ ଏକ ଅନନ୍ୟ ସ୍ଥାନ ବାଛିଥିଲା, ଯେଉଁଠି ବନୀକରଣର ଏକ ବିଶେଷ ଉଦାହରଣ ଦେଖିବାକୁ ମିଳେ। ସ୍ଥାନଟି କଟକ 42 ମୌଜା ଅନ୍ତର୍ଗତ ଶ୍ରୀରାମ ଗାଁର କାଠଯୋଡ଼ି ନଦୀ କୂଳର ଅବ୍ୟବହୃତ ଜମିରେ ଜଙ୍ଗଲ ସୃଷ୍ଟି କରି କଟକ ଜିଲ୍ଲାରେ ଉଦାହରଣ ପାଲଟିଥିବା ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କ ନିର୍ମିତ ଏହି ବଂଶୀଧର ସ୍ମୃତି ଉଦ୍ୟାନ। ସେଠାରେ 75ଟି ଗଛ ଲଗାଇବା ସହ ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଆର୍ଥିକ ରାଶି ପ୍ରଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଏହି ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟ ସଂଘର କର୍ମକର୍ତ୍ତାମାନେ।
ଏ ଯେଉଁ ଆଜି ଯେଉଁ ଚାର୍ଟାର୍ଡ ଆକାଉଣ୍ଟ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ଲାଗୁଛି। ଯେହେତୁ ମୁଁ ଆଗକୁ ଅଧିକା ପରିମାଣର ଗଛ ବୃକ୍ଷରୋପଣ ବି କରିବାର ଅଛି ବୋଲିକି ଏଇ ଯେଉଁ ଭାଇମାନେ ଆସି ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଆମ ସହିତ ଯେଉଁ ମିଳିତ ଉଦ୍ୟମରେ ବୃକ୍ଷରୋପଣ କରୁଛନ୍ତି, ଖୁସି ଲାଗୁଛି ଏବଂ ଆହୁରି ଅଧିକା ପରିମାଣର ଗଛ ଲଗେଇବାକୁ ମନ ବି ଆନନ୍ଦ ହେଉଛି। ମୁଁ ବି ଚାହୁଁଛି ଆପଣମାନେ ଏମିତି ବି ବହୁତ ଅନୁଷ୍ଠାନ ଅଛନ୍ତି, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମକୁ ବି ଆଗକୁ ବୃକ୍ଷ ଲଗାଇବା ପାଇଁ ଆପଣମାନଙ୍କ ସାଙ୍ଗରେ ସୁଯୋଗ ଦିଅନ୍ତୁ।
ଆମର Institute of Chartered Accountants of India all over ଇଣ୍ଡିଆରେ ଆମର 75 ଇୟର୍ସ ରନିଂ କରୁଛୁ। ତେଣୁ ଇନଷ୍ଟିଚ୍ୟୁଟ୍ ତରଫରୁ ଗୋଟେ ଡ୍ରାଇଭ୍ ଆସିଲା କି ଆମେ ସବୁ ବ୍ରାଞ୍ଚ ମାନେ ମିଶିକି ଗୋଟେ ଗ୍ରୀନ୍ ମହୋତ୍ସବ ଡ୍ରାଇଭ୍ ହେଲା, ଯେଉଁଥିରେ କି ଆମେ ସବୁ ଏରିଆରେ ଗଛ ଲଗେଇବା, ପ୍ଲାଣ୍ଟେସନ୍ କରିବା। ତେଣୁ ଆମେ ଆଜିକା ଦିନ ଚୁଜ୍ କଲୁ। ଯେତେବେଳେ ଆମେ ଚିନ୍ତା କଲୁ ଯେ ଏମିତି ଗୋଟେ ପ୍ଲାଣ୍ଟେସନ୍ କରିବା, ସେତେବେଳେ ପ୍ରଥମ ଜିନିଷ ଆମ ମାଇଣ୍ଡରେ ଆସିଲା, ଖାଲି ପ୍ଲାଣ୍ଟେସନ୍ କଲେ ହେବନି, ତାକୁ ଗାଈ ଖାଇଯିବେ, ତାକୁ ରକ୍ଷଣାବେକ୍ଷଣ ହେଇପାରିବ କି ନାହିଁ। ତେଣୁ ଆମେ ଚିନ୍ତା କଲୁ ଗୋଟେ ଏମିତି ଏରିଆ ରହିବା ଦରକାର ଯେଉଁଟାକି ପ୍ରୋଟେକ୍ଟେଡ଼ ଥିବ ଏବଂ ଲୋକ ତାକୁ ରକ୍ଷଣାବେକ୍ଷଣ କରୁଥିବେ, ତାକୁ ଦେଖୁଥିବେ, ପାଣି ଦେଉଥିବେ, ଖତ ଦେଉଥିବେ। ତ ସେଥିପାଇଁ ଆମେ ଯୋଗାଯୋଗ କଲା ପରେ ଆମେ ଶେଷକୁ ସନ୍ଧାନ କରି ପାଇଲୁ ଯେ ଇଏ ହେଉଛି ଗୋଟେ ଜାଗା ଯେଉଁଟାକି ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ସାର୍, ସିଏ ଏ ଏରିଆରେ ପ୍ୟାଚ୍ ବାଇ ପ୍ୟାଚ୍ ଡେଭଲପ୍ କରୁଛନ୍ତି ପ୍ଲାଣ୍ଟେସନ୍। ମୋର ଜଣେ ପରିଚିତ ପ୍ରଫେସର ଡକ୍ଟର ଏସ୍ କେ କଲିମୁଲ୍ଲା ଯିଏ ଅଛନ୍ତି ପାଖରେ, ତ ତାଙ୍କ ସହିତ ଯୋଗାଯୋଗ କଲା ପରେ ଏ ଜାଗାର ସନ୍ଧାନ ଆମେ ପାଇଲୁ ଏବଂ ଆମେ ଚିନ୍ତା କଲୁ କି ଏଇଠି ଆମେ କରିବୁ। ତ ଆମେ ସବୁ ବ୍ରାଞ୍ଚର ମେମ୍ବର୍ସ ମାନେ ଏକାଠି ହେଲୁ ଏବଂ ଲୋକାଲ ଯୁବକ ସଂଘମାନେ ସବୁ ଆଗେଇ ଆସିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବି, ନର୍ସରୀ ତରଫରୁ ବି ଆମକୁ ଗଛ ମିଳିଲା। ଆମର ପ୍ଲାନ୍ ଥିଲା କି 75 years 75 trees। ତ ସେଇ ସ୍ଲୋଗାନ ନେଇକି ଆମେ ମୋଟିଭରେ ଆଗେଇ ଚାଲିଲୁ ଏବଂ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ସମସ୍ତେ ମିଶିକି 75ରୁ ଅଧିକ ଲୋକ ଏଠି ମିଶିଲୁ ଏବଂ 75 ଟ୍ରିଜ୍ ଆମେ ଲଗେଇ ପାରିଲୁ, ବିଭିନ୍ନ ପ୍ରକାର ମେଡ଼ିସିନାଲ। ଆମର ସବୁ ବର୍ଷ ପ୍ଲାଣ୍ଟେସନ୍ ହୁଏ, କିନ୍ତୁ ଏ ବର୍ଷ ଯେମିତି ଟିକେ ବଡ଼ ଧରଣ ହେଇଛି ସେମିତି ହୁଏନି। କାରଣ ଏ ବର୍ଷ ଗୋଟେ ଇନଷ୍ଟିଚ୍ୟୁଟ୍ ତରଫରୁ ଡ୍ରାଇଭ୍ ଆସିଲା ଯେ ଆମେ ଗ୍ରୀନ୍ ମହୋତ୍ସବ ଇନଷ୍ଟିଚ୍ୟୁଟ୍ ପାଳନ କରୁଛୁ, ସେଥିପାଇଁ ଏଇଟା ବଡ଼ ଧରଣ କଲୁ। କିନ୍ତୁ ସବୁ ବର୍ଷ ଆମେ ସିଏ ଡେରେ ପ୍ଲାଣ୍ଟେସନ୍ ହୁଏ, ଅଳ୍ପ କିଛି ଗଛ ଲଗାଉ, 10ଟି 15ଟି ଗଛ ଲଗାଉ, କିନ୍ତୁ ସବୁ ବର୍ଷ ଆମର ପ୍ଲାଣ୍ଟେସନ୍ ହୁଏ। ଏବଂ ଇନ୍ସପାୟାର ହେଲୁ ଆଜିକାର ଯେଉଁ ବକ୍ତବ୍ୟ ଦେଲେ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ଏବଂ ଯେଉଁ ପ୍ରଫେସର ଡକ୍ଟର ଏସ୍ କେ କଲିମୁଲ୍ଲା। ତେଣୁ ଆମେ ତାଙ୍କ ଦ୍ୱାରା ଇନ୍ସପାୟାର ହେଲୁ ଏବଂ ଚିନ୍ତାଧାରା ଆମର ଏଇଆ ରହିଛି ଯେ ଆଗକୁ ଏମିତି ଆମେ ସମସ୍ତଙ୍କୁ ଇନ୍ସପାୟାର କରିବୁ। ଗଛ ଲଗାଇବାଟା ବହୁତ ଜରୁରୀ। କେମିତି ଗଛ ଲଗାଇବୁ, କେମିତି ଗଛ ବଢ଼ି ଚାଲିବ, ଗଛ କଟା ବନ୍ଦ ହେବ, ସେଥିପାଇଁ କି ଆମେ ସମସ୍ତେ ଚେଷ୍ଟା କରୁ।
ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ମୋର ସାନ ଭାଇ। ସବୁବେଳେ ସେ 35 1989 ମସିହାରୁ ବୃକ୍ଷରୋପଣ କରିଆସୁଛି। ନିଜ ତନ ମନ ଧନ, ନିଜ ତନ ମନ ଧନରେ ସେ ନିଜେ ପରିଶ୍ରମରେ ପିଲାମାନେ ସହଯୋଗ କରନ୍ତି। ଆମ ଅଞ୍ଚଳର ମହାବୀର ଯୁବ ପରିଷଦ ବି ସହଯୋଗ କରେ ରେ ସେ ତାଙ୍କର କରୁଥିଲେ। ତ ଚଳିତ ବର୍ଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ୍ ଇଣ୍ଡିଆ ସେମାନେ କେମିତି ସନ୍ଧାନ ପାଇଲେ ଯେ ଇଏ ଯେଉଁ ପ୍ରକୃତି ବନ୍ଧୁ ଯେଉଁ ବୃକ୍ଷ ସବୁ ଲଗାନ୍ତି, ଏଠି ଜଙ୍ଗଲ ସୃଷ୍ଟି କରନ୍ତି। ଇଏ ଏଠି ଗୋଟେ ଗଛ ମିସ୍ ହୁଏନି, ଏଠି ଗୋଟେ ପ୍ଲସ୍ ହୁଏ ପଛେ ମିସ୍ ହେବନି। ଏଠି ବାଡ଼ ଘେରି କରିକିରି ସୁରକ୍ଷିତ କରିକିରି ସେ କରନ୍ତି। ଯେଉଁ ବୃକ୍ଷକୁ ସେ ରୋପଣ କରିଥିଲେ ଅତୀତରେ, ଆଜି 10-15 ବର୍ଷ ତଳେ ତାଙ୍କୁ ଥଟ୍ଟା ବି କରିଥିଲେ, ହେଲା, ତାଙ୍କର ସେ ଫଟୋ ଦେଖେଇବି, ଉପହାସ କରୁଥିଲେ, ଏ ପାଗଳ ହେଇଯାଇଛି, ଗଛ ଲଗାଉଛି। କିନ୍ତୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନ ତାଙ୍କର କ'ଣ ଗୋଟେ ଦୂରଦୃଷ୍ଟି ଆସିଲା, ବୃକ୍ଷରୋପଣ କରିବୁ ଯେମିତି ସୁରକ୍ଷିତ ରହିବ, ଭବିଷ୍ୟତରେ ଲୋକ ତାକୁ ଦେଖିବେ, ଯେ କି ପ୍ରଥମ ଟାଇମ୍, ପ୍ରଥମ ଥର ପାଇଁ ସେମାନେ ତାଙ୍କ ଆସୋସିଏସନ ତରଫରୁ 10,000 ଟଙ୍କା, ସେ ଯେଉଁ ସୁରକ୍ଷା ବାଡ଼ ଘେରରେ ପ୍ରାୟ 30-40 ହଜାର ଟଙ୍କା ବର୍ଷ ଖର୍ଚ୍ଚ ହେଇଛି, 10,000 ଟଙ୍କା ତାଙ୍କ ତରଫରୁ ସେମାନେ ପ୍ରୋତ୍ସାହିତ ଦେଇଛନ୍ତି ଏବଂ ବୃକ୍ଷରୋପଣ କରିଛନ୍ତି ଯେ ଏଠି ଗୋଟେ ଜଙ୍ଗଲ ରହିବ, ଆମେ ଯେବେ ବି ଆସିବୁ ଦେଖିବୁ। ତେଣୁ ଆମେ ତାଙ୍କୁ ତାଙ୍କର ସେଇ ଉଦ୍ୟମ ଯେ ଆଜି ମନ ଆମକୁ ଖୁସି ଲାଗୁଛି ଯେ ଆନୁଷ୍ଠାନିକ ଭାବରେ ପ୍ରୋତ୍ସାହିତ କରିଛନ୍ତି, ଆର୍ଥିକ ଏବଂ ଶାରୀରିକ ବୃକ୍ଷରୋପଣ କରିଛନ୍ତି। ଏଇଟା ହିଁ ପରିବେଶର ଯେଉଁ ବିକଶିତ ପରିବେଶ ଆମେ ଚାହୁଁଛୁ, ପରିବେଶ ବିପ୍ଳବ ସାକାର ହେଇଛି।
ଏହି ବନୀକରଣର କାର୍ଯ୍ୟରେ ଅନେକ ପରିବେଶବିତ୍, ବୁଦ୍ଧିଜୀବୀଙ୍କ ସମେତ ସ୍ଥାନୀୟ ମହାବୀର ଯୁବ ପରିଷଦର ଯୁବକମାନେ ଉପସ୍ଥିତ ଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଦୁଇଟି ଗଛ ଲଗାନ୍ତୁ, ଅନେକ ଜୀବନ ବଞ୍ଚାନ୍ତୁ। ନିଜ ଛୁଆ ପିଲାଙ୍କ ଭଳି ଯତ୍ନ ନେଇ ଗଛକୁ ବଡ଼ କରନ୍ତୁ। ଫୋକସ୍ ପ୍ଲସ୍ ପରିବାର ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ।